ଭାରତ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପଛୁଆବର୍ଗ ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା କେନ୍ଦ୍ରୀୟ ୟୁନିଟ୍ ନୂଆଦିଲ୍ଲୀର ମିଳିତ ଡାକରାରେ କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜେଲ ଭରୋ ଆନ୍ଦୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେନ୍ଦ୍ର ସରକାର ଅନ୍ୟାୟ ବିରୋଧରେ ଚାରୋଟି ପ୍ରମୁଖ ଆନ୍ଦୋଳନ ବିଷୟବସ୍ତୁଗୁଡ଼ିକ ଉପରେ ଆଲୋଚନା ପୂର୍ବକ ଏହି ଜେଲ ଭରୋ ଆନ୍ଦୋଳନ ମୁଖ୍ୟ ଉଦ୍ଦେଶ୍ୟ ଗତ 17/12/2024 ରାଜ୍ୟସଭାରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କ ଦ୍ୱାରା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ବିରୋଧରେ ଅଭଦ୍ର ବୟାନ ଦେଇଥିଲେ, ଯାହାକି ସଂସଦ ପରିସରରେ ତଥା ବାହାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ତେଣୁ ଜନତାଙ୍କୁ ସଚେତନ କରିବା ପାଇଁ ତଥା କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଇସ୍ତଫା ଦାବି କରି ଏହି ଜେଲ ଭରୋ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ଦ୍ୱାରା ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା ନ କରିବା, ସ୍ୱାଧୀନତାର 77 ବର୍ଷ ବିତିଯାଇଥିଲେ ହେଁ ପଛୁଆ ବର୍ଗମାନଙ୍କର ତଥ୍ୟ ଯୋଗାଡ଼ କରାଯାଉନାହିଁ, ଯାହା ଓବିସିଙ୍କୁ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ କରି ରଖିବା ଷଡ଼ଯନ୍ତ୍ରର ଏକ ବଳିଷ୍ଠ ପ୍ରମାଣ ଅଟେ। ପ୍ରଧାନମନ୍ତ୍ରୀ ନିଜେ ଓବିସି ସମାଜରୁ ହୋଇଥିଲେ ହେଁ ଆରଏସ୍ଏସ୍ର ରିମୋଟ କଣ୍ଟ୍ରୋଲରେ ଚଳାଉଛନ୍ତି। ଏଣୁ ଏହା ବିରୋଧରେ ଜେଲ ଭରୋ ଆନ୍ଦୋଳନ। ଇଭିଏମ୍ ହିଁ ବର୍ତ୍ତମାନର ମନସ୍ତତ୍ତ୍ୱ ଅଟେ। ବର୍ତ୍ତମାନ ଇଭିଏମ୍ ମେସିନ୍ ଦ୍ୱାରା ମୂଳ ନିବାସୀ ବହୁଜନ ସମାଜର ଭୋଟର ମୂଲ୍ୟ ଶୂନ୍ୟ ହୋଇଯାଇଛି। ଆଜିର ଦିନରେ ଟଙ୍କା ମାଫିଆ, ମିଡିଆ ଏବଂ ଇଭିଏମ୍ର ସହାୟତାରେ 3.5% ବ୍ରାହ୍ମଣ ମାନଙ୍କର ଶାସନ ଉପରେ ଅସାମ୍ବିଧାନିକ ନିୟନ୍ତ୍ରଣ ରହିଛି ଏବଂ ସଂସଦୀୟ ପ୍ରଣାଳୀରେ ନିର୍ବାଚନ ଆୟୋଗ ଭାରତୀୟ ସମ୍ବିଧାନର ଧାରା 324 ଅନୁଯାୟୀ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଏହି ନିୟମର ଧାରା 59 ଅନୁଯାୟୀ ଏକ ବ୍ୟବସ୍ଥା କରାଯାଇଛି ଯେ ପ୍ରତ୍ୟେକ ନିର୍ବାଚନର ମତଦାତା କେବଳ ବାଲାଟ ପେପର ମାଧ୍ୟମରେ ନିଜର ଭୋଟ ଦେବେ। 1989 ସଂଶୋଧିତ ଧାରା 61 କର ପ୍ରକୃତ ଅର୍ଥ ଅନୁଯାୟୀ ଇଭିଏମ୍କୁ କେବଳ ଏକ ବ୍ୟତିକ୍ରମ ଭାବରେ ଏବଂ ବିଶେଷ ପରିସ୍ଥିତିରେ ଧ୍ୟାନରେ ରଖି ଗ୍ରହଣ କରାଯିବାର ବ୍ୟବସ୍ଥା କରାଯାଇଛି। ତେଣୁ ଏହା ବିରୁଦ୍ଧରେ ଜେଲ ଭରୋ ଆନ୍ଦୋଳନ। ଆଜିର ଏହି କାର୍ଯ୍ୟକ୍ରମରେ ବହୁଜନ କ୍ରାନ୍ତି ମୋର୍ଚ୍ଚା, ଭାରତ ମୁକ୍ତି ମୋର୍ଚ୍ଚା ଓ ରାଷ୍ଟ୍ରୀୟ ପଛୁଆବର୍ଗ ମୋର୍ଚ୍ଚାଙ୍କ ନେତୃତ୍ୱରେ ବହୁଜନ କ୍ରାନ୍ତି ମୋର୍ଚ୍ଚା ଜିଲ୍ଲା ସଂଯୋଜକ ମାଲବ କରୁଆ, ରାଷ୍ଟ୍ରୀୟ ପଛୁଆବର୍ଗ ମୋର୍ଚ୍ଚା ଜିଲ୍ଲା ସଭାପତି ମା କ୍ଷୀରସିନ୍ଧୁ ବୋଡ଼କିଆ, ବହୁଜନ ମୁକ୍ତି ପାର୍ଟି ରାଜ୍ୟ ସଭାପତି ମା ଗଙ୍ଗାଧର ଜାଲ, ଜିଲ୍ଲା ସଭାପତି ମା ମହେନ୍ଦ୍ର ଧଙ୍ଗଡ଼ା ମାଝୀ, ସୁରେଶ ମାଝୀ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଜିଲ୍ଲା ସଭାପତି ମା ସଞ୍ଜୟ ଶବର, ମା କୁଶ ଶବର, ସନ୍ତୋଷ ନାୟକ, ରାଷ୍ଟ୍ରୀୟ ଭାରତୀୟ ମୁକ୍ତି ମୋର୍ଚ୍ଚା ରାଷ୍ଟ୍ରୀୟ ସଭାପତି ନେତ୍ରୀ ମହିଳା ମାନନୀୟା କମଳିନୀ ଯାଦବ, ମାନନୀୟା ବିଳାସିନୀ ଜାଲ, ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା ରାଜ୍ୟ ସଭାପତି ମା ଦୁର୍ଯ୍ୟୋଧନ ଜାଲ, ତତ୍ସହିତ ବୀରେନ୍ଦ୍ର ସୁନାନୀ, ଶଙ୍କର କର, ଗୋପାଳ ଧଙ୍ଗଡ଼ା ମାଝୀ, ପଛୁଆବର୍ଗ ମୋର୍ଚ୍ଚା ରାଜ୍ୟ ସଭାପତି ମା ଜଗଦୀଶ ଯାଦବ, ନିୟମଗିରି ସୁରକ୍ଷା ମଞ୍ଚ ରକ୍ଷକ ମା ଲିଙ୍ଗରାଜ ଆଜାଦ, ସଞ୍ଜୟ ସୁନାନୀ ଓ ଅନେକ ସାମାଜିକ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ଏହି ଜେଲ ଭରୋ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରି ଉଦ୍ବୋଧନ ଦେଇଥିଲେ।
ଆଜି 9 ଏପ୍ରିଲ ଆମେ ବହୁଜନ କ୍ରାନ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ପଛୁଆବର୍ଗ ମୋର୍ଚ୍ଚା ଏବଂ ଭାରତ ମୁକ୍ତି ମୋର୍ଚ୍ଚା ତରଫରୁ ଆମେ ସମଗ୍ର ଭାରତ ବର୍ଷରେ ସମସ୍ତ ଜିଲ୍ଲା ମହକୁମାରେ ଆମେ ଜେଲ ଭରୋ ଆନ୍ଦୋଳନର ଆହ୍ୱାନ ଆଜି ଆମେ ଦେଇଛୁ। କାରଣ ହେଉଛି ଯେ ଆପଣମାନେ ଜାଣିଥିବେ, ଭାରତର ସଂସଦରେ ଅମିତ ଶାହ ଗୃହମନ୍ତ୍ରୀ, ଯିଏକି ଆମର ମହାପୁରୁଷ ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକର ଅପମାନ କରିଥିଲେ, ଆଉ ତାଙ୍କ ଇସ୍ତଫା ଦାବିରେ ଆମେ ଆଜି ଜେଲ ଭରୋ ଆନ୍ଦୋଳନ କରୁଛୁ। ଏବଂ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଓବିସି ମାନଙ୍କର ସ୍ୱତନ୍ତ୍ର ଭାବରେ ଜନଗଣନା କରାଯାଇ ନାହିଁ। ସେଥିପାଇଁ ଆମେ ସେମାନଙ୍କର ସ୍ୱତନ୍ତ୍ର ଭାବରେ ଜନଗଣନା କରାଯାଉ ଏବଂ ସେମାନଙ୍କ ସଂଖ୍ୟାନୁପାତ ଅନୁସାରେ ସେମାନଙ୍କୁ ଅଧିକାର ଦିଆଯାଉ, ସେଥିପାଇଁ ମଧ୍ୟ ଆମେ ଆଜି ଜେଲ ଭରୋର ଡାକରା ଦେଇଛୁ। ଏବଂ ଯେଉଁ ଆଦିବାସୀମାନଙ୍କର ଯେଉଁ ସେଗ୍ରିଗେସନ୍ କରାଯାଉଛି, ଆଜି ଭାରତରେ ଯେନ୍ ଶାସକ ବର୍ଗମାନେ ଅଛନ୍, ବିଜେପି ତା ସହିତ ମିଳିତ ଭାବରେ କଂଗ୍ରେସ ଯେଉଁ ମିଶିକି ଯେଉଁ ଆଦିବାସୀମାନଙ୍କର ଉପରେ ଯେଉଁ ଆଜି ଅନ୍ୟାୟ ଅତ୍ୟାଚାର ଚଳାଇଛନ୍ତି ସେମାନଙ୍କୁ, ସେଥିପାଇଁ ମଧ୍ୟ ଆମେ ଆଜି ଜେଲ ଭରୋ ଆନ୍ଦୋଳନ କରିଛୁ। ତା ସହିତ ସମଗ୍ର ଭାରତବର୍ଷରେ ବିଜେପିର ରାଜତ୍ୱ କାଳରେ ଆଜି ଯେଭଳି ଭାବରେ ମହିଳାମାନେ ଯେପରି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ସେଥିପାଇଁ ମଧ୍ୟ ଆମେ ଜେଲ ବନ୍ଦର ଡାକରା ଦେଇଛୁ ଏବଂ ଜେଲ ଭରୋ ଡାକରା ଦେଇଛୁ। ଏବଂ କଳାହାଣ୍ଡି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିବା ଯେ କ'ଣ ହେଉଥିଲା ଓଡ଼ିଶାରେ ନା, ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରଦାନ କରାଯାଉଥିଲା, ଯେଉଁଟାକି ଜିଲ୍ଲାରେ ଥିବା ବେରୋଜଗାରର ମୂଳୋତ୍ପାଟନ ହେଉଥିଲା। କିନ୍ତୁ ଯେତେବେଳେ ବିଜେଡ଼ି ସରକାର ଆସିଲା, ସେତେବେଳେ କ'ଣ କଲା ନା, ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ସେ ରାଜ୍ୟ ଭିତ୍ତିକ କରିଦେଲେ। ତାଦ୍ୱାରା ଜିଲ୍ଲାରେ ଯେଉଁ ବେରୋଜଗାର ମାତ୍ରା ବହୁତ ବୃଦ୍ଧି ପାଇଛି। ଆମେ ସେଇଟାକୁ ଜିଲ୍ଲା ଭିତ୍ତିକ ଯେଉଁ ନିଯୁକ୍ତିକୁ ତାହା ପ୍ରଦାନ କରା ପୁଣି ଥରେ ଲାଗୁ କରାଯାଉ, ଆମେ ସେଥିପାଇଁ ଜେଲ ବନ୍ଦର ଡାକରା ଦେଇଛୁ।
ଆଜି ଏ ଯେଉଁ ଜେଲ ଭରୋ ଆନ୍ଦୋଳନର ଯେଉଁ ଡାକରା ଦିଆଯାଇଛି, ଏଇଟା ହେଉଛି ଭାରତ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପିଛଡ଼ା ବର୍ଗ ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା, ଏ ଚାରିଟା ସଂଗଠନର ଆହ୍ୱାନରେ ଭାରତବର୍ଷରେ ବାମନ ମେଶ୍ରାମ ଏବଂ ଚୌଧୁରୀ ବିକାଶ ପଟେଲଙ୍କର ନେତୃତ୍ୱରେ ଆଜି ଜେଲ ଭରୋ ଆନ୍ଦୋଳନ କରାଯାଇଛି। ଏ ଜେଲ ଭରୋ ଆନ୍ଦୋଳନର ଉଦ୍ଦେଶ୍ୟ ହେଉଛି, ଆମେ ଚାରିଟା ମୁଦ୍ଦା ଉପରେ ଆଜି ଜେଲ ଭରୋ ଆନ୍ଦୋଳନ କରୁଛୁ। ନମ୍ବର 1 ହେଉଛି, ଭାରତବର୍ଷରେ ଇଭିଏମ୍ରେ ଯେଉଁ ଘୋଟାଲା ହେଉଛି, ଇଭିଏମ୍କେ ହଟାଯାଉ ଆଉ ପୂର୍ବରୁ ଯେଉଁ ବ୍ୟାଲଟ୍ ପେପର ଥିଲା ସେଇ ବ୍ୟାଲଟ୍ ପେପରକୁ ଅଣାଯାଉ। ଆଉ ସେକେଣ୍ଡ ହେଉଛି, ଭାରତବର୍ଷର ଯେଉଁ ଓବିସି ଅଛନ୍ତି, ଓବିସି ବର୍ଗ ଏଇଟା ହେଉଛି ବହୁ ସଂଖ୍ୟକ ଏବଂ ସେମାନଙ୍କର ଜାତିଭିତ୍ତିକ ଜନଗଣନା କରାଯାଉ। ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଯେତେ ଜାତି ଅଛି ସମସ୍ତଙ୍କର ଜାତିଭିତ୍ତିକ ଜନଗଣନା କରାଯାଉ। ତାପରେ ଭାରତବର୍ଷରେ ଆମର ଯେଉଁ ମହାପୁରୁଷମାନେ, ବହୁଜନଙ୍କର ମହାପୁରୁଷମାନେ ଯେଉଁ ଥିଲେ, ଯେଉଁମାନେ କି ଆମର ସମ୍ବିଧାନ ଲେଖିଥିଲେ, ଆମକୁ ଯେଉଁ ହକ୍ ଅଧିକାର ଦେଇଥିଲେ, ସେମାନଙ୍କୁ ବହୁଜନର ମହାପୁରୁଷମାନଙ୍କୁ ଯେଉଁ ଅପମାନ କରାଯାଉଛି ସେ ଅପମାନକୁ ବନ୍ଦ କରାଯାଉ। ଆଉ ଲାଷ୍ଟ ହେଉଛି, ଆମର ଯେଉଁ ବୁଦ୍ଧ ଗୟାକୁ ମନୁବାଦୀମାନେ ଯେଉଁ କବ୍ଜା କରିଛନ୍ତି ସେଟାକୁ ହଟାଯାଉ। ଏହି ଉଦ୍ଦେଶ୍ୟ ନେଇକରି ଆମେ ଆଜି ଜେଲ ଭରୋ ଆନ୍ଦୋଳନ କରୁଛୁ।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।